ତ ନମସ୍କାର, ପୁଣି ଏକ ନୂଆ ଟପିକ୍ ବା ନୂଆ କିଛି କଥା ନେଇ ଆପଣମାନଙ୍କ ସାମ୍ନାରେ ମୁଁ ଆସିଗଲି ପୁଣି ଥରେ। ତ ଦେନ୍ ଆପଣମାନେ ମୋ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି ଏଇ ଟୁଲୁ ମୋଟର ବିଷୟରେ, ଆପଣମାନେ ଯଦି ଦେଖିପାରନ୍ତି। ତ ଟୁଲୁ ମୋଟର କାଲି ଆମେ ଆଲୋଚନା କରିଥିଲୁ, ଦୁଇ ପ୍ରକାର ବାଇଣ୍ଡିଂ ଆସେ, ଠିକ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଆସୁଛି କ'ଣ? ଆଲୁମିନିୟମ ବାଇଣ୍ଡିଂ। ସେକେଣ୍ଡରେ ଆସୁଛି କପର ବାଇଣ୍ଡିଂ। ଦୁଇ ପ୍ରକାର ବାଇଣ୍ଡିଂ ଆପଣମାନଙ୍କ ପାଇଁ ଆସୁଛୁ, ମାନେ ସେଟା କମ୍ପାନୀ ରିଲିଜ୍ କରୁଛୁ। କାହିଁକି ନା ଦୁଇଟା କଷ୍ଟ ଇଫେକ୍ଟ, ମାନେ ଆଲୁମିନିୟମ ବାଇଣ୍ଡିଂରେ ଆପଣମାନଙ୍କର କମ୍ ପ୍ରାଇସ୍ ରହୁଛି, ହାଲକା କମ୍। ଆଉ ସେକେଣ୍ଡ ଯେଉଁ କପର ବାଇଣ୍ଡିଂରେ ଆପଣମାନେ ଯଦି ମୋଟର କିଣିବା ପାଇଁ ଚାହୁଁଛନ୍ତି, ସେଟା ଟିକେ ହାଇ କ୍ୱାଲିଟି, ମାନେ ଟିକେ ହାଇ ପ୍ରାଇସ୍ରେ ରହିବ, ବେଶୀ ନାହିଁ, 2000 ପାଖାପାଖି ଡିଫରେନ୍ସ ରହିବ, ବେଶୀ ଡିଫରେନ୍ସ ନାହିଁ। ପ୍ରାୟତଃ ବ୍ରାଣ୍ଡେଡ଼ ମୋଟର ଆଲୁମିନିୟମ ବାଇଣ୍ଡିଂ ଆସେନି, ତ କିଛି ଲୋକାଲ୍ ପ୍ରଡ଼କ୍ଟରେ ହିଁ ଆଲୁମିନିୟମ ବାଇଣ୍ଡିଂ ଅଣା ହୁଏ, କାହିଁକିନା ସେଟା କମ୍ ପ୍ରାଇସ୍ରେ ଆଭେଲେବୁଲ୍ ହୁଏ। ସମସ୍ତେ ତ ହାଇ ପ୍ରାଇସ୍ ଦେଇ କିଣିପାରିବେନି ନା। ତ ଆପଣମାନେ ଯଦି ମୋଟର କିଣିବା ପାଇଁ ଚାହୁଁଛନ୍ତି, ଦେନ୍ କେଉଁ ମୋଟରଟା ଆପଣମାନେ କିଣିଲେ ଆପଣମାନଙ୍କ ପାଇଁ ବେଷ୍ଟ ହେବ, ଲଙ୍ଗ୍ ଲାଷ୍ଟିଂ ରହିବ, ଦେନ୍ ଆପଣମାନଙ୍କର ମେଣ୍ଟେନାନ୍ସ କଷ୍ଟ ବି କମ୍ ରହିବ, ତ ସେଇ ବିଷୟରେ ଆଜି ମୁଁ ଆଲୋଚନା କରିବି। ଦେନ୍ ଆପଣମାନେ ଯଦି ବି କିଣିବା ପାଇଁ ଚାହୁଁଛନ୍ତି, ତ ସର୍ଟସ୍ ଭିଡ଼ିଓ ତ ବହୁତ କିଛି କହି ହେଉନି, ତ କାଲି ମୁଁ ଆଣିଦେବି କେଉଁ କେଉଁ ମାନେ କେଉଁ କମ୍ପାନୀର କିଣିବେ, କ'ଣ କରିବେ। ତ thank you.